ଆରେ, ମୋ ଅଫିସ ଟାଇମ୍ ହେଲାଣି, ଟିଫିନ୍ ତ ଜଲ୍ଦି ଆଣ। ଏଇ ନିଅ ତମ ଟିଫିନ୍। ଆଜି ଅଫିସ ନ ଗଲେ ହୁଅନ୍ତାନି? ହେ, ଛାଡ଼ ମୋ ହାତ। ତମର ଏ ଫାଲତୁ କଥା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆରେ ଚାଲ ନା, ସାଙ୍ଗ ହେଇ ବଜାର ଯିବା। ମୋର କିଛି ଘର ପାଇଁ ସଉଦାପତ୍ର ଆଣିବାର ଅଛି। ହଉ, ତମେ ଯାଅ, ରେଡି ହେଇକି ଆସ, ତାହେଲେ ସାଙ୍ଗ ହେଇଯିବା। ଆରେ, ରେଡି କ'ଣ ହେବି ଯେ? ଏଇ ଡ୍ରେସରେ ମୁଁ ପୁରାପୁରି କମ୍ଫର୍ଟେବଲ ଅଛି। ଚାଲୁନ, ଚାଲ। ତମେ ଏଇ ଡ୍ରେସରେ ମାର୍କେଟ ଯିବ? ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ତମେ ଡ୍ରାଇଭରକୁ ନେଇକି ଯାଅ, ମାର୍କେଟିଂ କରି ଆସିବ। ଆରେ, ଆଜି ତ ତମର ଛୁଟି। ଏବେ ତ ତମେ କହୁଥିଲ କି ସାଙ୍ଗ ହେଇଯିବା ବୋଲି, ପୁଣି କ'ଣ ହେଲା? ଥରେ କହିଲି ନା, ମୋର ଇମ୍ପୋର୍ଟାଣ୍ଟ କଲ୍ ଅଛି, ବାହାରେ ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭରକୁ ନେଇକି ଚାଲିଯାଅ, ମୁଁ ଯାଇପାରିବିନି। ଜାଣିଛୁ ଶିଖା, ମୁଁ ବୁଝିପାରୁନି ୟାଙ୍କର କ'ଣ ହେଇଛି। ଆଗରୁ ସେ ମୋତେ କେତେ ଭଲ ପାଉଥିଲେ। ଯେତେବେଳେ ବି ବାହାରକୁ ଗଲେ ଆମେ ସାଙ୍ଗ ହୋଇ ବାହାରକୁ ଯାଉଥିଲୁ। କିନ୍ତୁ ଏବେ ସେ ମୋ ଆଡ଼କୁ ଟିକିଏ ହେଲେ ବି ଅନଉନାହାନ୍ତି। ମୋତେ ଲାଗୁଛି ସେ ବୋଧେ ଆଉ ମୋତେ ପସନ୍ଦ କରୁନାହାନ୍ତି, ବାହାରେ ଆଉ କେଉଁ ଝିଅକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ମୋ ସହିତ ଏମିତିକା ବ୍ୟବହାର କରୁଛନ୍ତି। ଆଗରୁ ପସନ୍ଦ କରୁଥିଲେ, କିନ୍ତୁ ଏବେ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଆଗରୁ ଘରେ ଯେମିତି ରହୁଥିଲୁ, ଏବେ କ'ଣ ଘରେ ଠିକ୍ ସେମିତି ରହୁଛୁ? ଆରେ ନାଇଁ, ଘର ମୋତେ ଯେଉଁ ଡ୍ରେସ୍ କମ୍ଫର୍ଟେବୁଲ୍ ଲାଗୁଛି ମୁଁ ସେୟା ପିନ୍ଧି ଦେଉଛି। ଯେଉଁ ଟିକେ ଢିଲା ଢିଲା ଡ୍ରେସ୍ ନହେଲେ ନାଇଟି ଏମିତି ସବୁ। ଏବେ ମୁଁ ଠିକ୍ ବୁଝିପାରିଲି ସେ କାହିଁକି ତୋ ଉପରେ ଚିଡ଼ଚିଡ଼ି ହେଉଛନ୍ତି। କାହିଁକି ନା ସେ ତୋତେ ଆଗ ଭଳିଆ ଦେଖିବା ପାଇଁ ଚାହୁଁଛନ୍ତି।
ଆଗରୁ ତୁ କେମିତି ରହୁଥିଲୁ କହିଲୁ? ଆଗରୁ ତ ମୁଁ ଶାଢ଼ୀ ପିନ୍ଧି, ଶଙ୍ଖା ସିନ୍ଦୁର ନାଇଁ, ପୁରା ସଜବାଜ ହେଇ ଘରେ ସବୁବେଳେ ରହୁଥିଲି। ଆଉ ଏବେ ତାହେଲେ କ'ଣ ହେଲା? ତୁ କାଲି ସେମିତିକା ଆଗ ଭଳିଆ ସଜ ହେଇକି ରହ, ତାପରେ ଦେଖିବୁ ତୋ ସ୍ୱାମୀଙ୍କର ରିଆକ୍ସନ କ'ଣ ହଉଛି। ଠିକ୍ ଅଛି ତାହେଲେ, ତୁ ଯେମିତି କହିଲୁ ମୁଁ ସେମିତି କରିବି। ଆରେ, ମୋ ଟିଫିନ୍! ଏମିତି କ'ଣ ଦେଖୁଛ? ତମ ଟିଫିନ୍ ରେଡି ହେଇଯାଇଛି, ଏଇ ନିଅ।
ଆରେ, ଆଜି ତ ତମେ ବହୁତ ସୁନ୍ଦର ଦେଖାଯାଉଛ, ଯେମିତି ଆଗରୁ ଦେଖାଯାଉଥିଲ। ମୁଁ ସବୁବେଳେ ତମକୁ ଏମିତିକା ହିଁ ଦେଖିବା ପାଇଁ ଚାହେଁ। ଆଜି ମୋର ଅଫିସ ଯିବା ପାଇଁ ଜମାରୁ ବି ଇଚ୍ଛା ନାହିଁ।
କ'ଣ କହୁଛ ତାହେଲେ? ମୁଁ ଅଫିସରୁ ଛୁଟି ନେଇଯାଉଛି।
ଆରେ, ମୋ ହାତ ତ ଛାଡ଼।
କିଛି ଛୁଟି ନେବା ଦରକାର ନାହିଁ, ତମେ ଆଗ ଅଫିସ ଗଲ।
ହଉ, ଠିକ ଅଛି, ମୁଁ ଏବେ ଅଫିସ ଯାଉଛି, କିନ୍ତୁ ରାତିରେ ସାଙ୍ଗ ହୋଇ ଆମେ ଡିନର
କରିବା, ହେଲା? ହଉ ବାବା, ହେଲା, ମୁଁ ତାହେଲେ ଆସୁଛି, ବାଏ ବାଏ। ଗୋଟେ ସ୍ତ୍ରୀର ପ୍ରକୃତ ସୌନ୍ଦର୍ଯ୍ୟ ତା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁରରେ ଥାଏ। କ'ଣ ମୁଁ ଠିକ୍ କଲି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।